କଣ୍ଢେଇ ନାଚକୁ ସ୍ୱତନ୍ତ୍ର ପରିଚୟ ଦେଇଥିବା ପଦ୍ମଶ୍ରୀ ମାଗୁଣି ଚରଣ କୁଅଁର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ ଦିନ ଅସୁସ୍ଥ ରହିଥିବା ବେଳେ 88 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଛି। ପ୍ରାୟ 2 ମାସ ଧରି ଚିକିତ୍ସାଧୀନ ରହିଥିବା ବେଳେ ଆଜି କେନ୍ଦୁଝରଗଡ଼ସ୍ଥିତ ନିଜ ବାସଭବନରେ ସେ ପ୍ରାଣତ୍ୟାଗ କରିଛନ୍ତି। ଓଡ଼ିଶାର ପ୍ରସିଦ୍ଧ କଣ୍ଢେଇ ନାଚକୁ ସେ କେବଳ ଭାରତ ନୁହେଁ, ସାରା ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିଲେ। ତେଣୁ ଗତବର୍ଷ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ମଧ୍ୟ କରାଯାଇଥିଲା। ତେବେ ଆଜି ସେ ଇହଲୀଳା ତ୍ୟାଗ କରିଛନ୍ତି। ସୂଚନା ଅନୁସାରେ, କିଛି ଦିନ ତଳେ ଗୁରୁତର ହେବାରୁ ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହା ପୂର୍ବରୁ ବାର୍ଦ୍ଧକ୍ୟ ଜନିତ ସମସ୍ୟାରେ ମଧ୍ୟ ସେ ପୀଡ଼ିତ ଥିଲେ। ଏହାପରେ ଚିକିତ୍ସା ପରେ ସେ ଘରକୁ ଫେରିଥିବା ବେଳେ ଆଜି ତାଙ୍କର ମୃତ୍ୟୁ ଘଟିଛି। କିଛି ଦିନ ମଧ୍ୟରେ ସେ ନିଜ 2 ଜଣ ପୁଅକୁ ହରାଇଥିଲେ, ଯାହା ବାର୍ଦ୍ଧକ୍ୟ ଅବସ୍ଥାରେ ତାଙ୍କୁ ବେଶ୍ ଯନ୍ତ୍ରଣା ଦେଇଥିଲା। ତେବେ ଓଡ଼ିଶାର ପ୍ରସିଦ୍ଧ କଣ୍ଢେଇ ନାଚକୁ ସେ ବିଶ୍ୱ ବିଖ୍ୟାତ କରାଇବାରେ ପ୍ରମୁଖ ଭୂମିକା ତୁଲାଇଥିଲେ। ତାଙ୍କର ହିଁ ଅକ୍ଳାନ୍ତ ପରିଶ୍ରମ ଏବଂ ଅପୂର୍ବ ଚେଷ୍ଟା ଯୋଗୁଁ ଭାରତ ସରକାର ଗତବର୍ଷ 2023 ମସିହାରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଛନ୍ତି। ତେବେ ଆଜି ଏଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କ ମୃତ୍ୟୁ କଳା ଜଗତରେ ଏକ ଅପୂରଣୀୟ କ୍ଷତି କୁହାଯାଉଛି। ତେଣୁ ଏଭଳି ଜଣେ ପ୍ରଖ୍ୟାତ କଳାକାରଙ୍କ ଦେହାନ୍ତ ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ନେଇ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।